ପ୍ରକୃତରେ ଗ୍ରିଭାନ୍ସ ସେଲ୍ କାମ କରୁନଥିଲା। ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ କିଛି କାମ କରେନି। ତେଣୁ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଗ୍ରିଭାନ୍ସ କଥା କହୁଛନ୍ତି, ଏ ଗୋଟେ ଲୋକଙ୍କୁ ଚିଟ୍ କରିବା କଥା। ତାଙ୍କର ବ୍ୟକ୍ତିଗତ ଆସକ୍ତି ସେ ପ୍ରଦର୍ଶନ କରୁଛନ୍ତି। କ'ଣ ଅସହାୟତା ମୁଖ୍ୟମନ୍ତ୍ରୀଙ୍କର ଅଛି ଜଣାପଡ଼ୁନି, କିନ୍ତୁ ସେ ନିଜେ ଯାଇପାରୁନାହାନ୍ତି, ଯାହାକୁ ତାକୁ ପଠାଉଛନ୍ତି। ପ୍ରଥମ କଥା ଯେ 5T ସଚିବ ଗୋଟେ ସାମ୍ବିଧାନିକ ପଦବୀ ନୁହଁ। 5Tର ମନ୍ତ୍ରୀ କିଏ? ସବୁ ଯେଉଁଠି ସଚିବ ଅଛନ୍ତି, ତାର ଗୋଟେ ମନ୍ତ୍ରୀ ଅଛନ୍ତି। ଯଦି ଗୋଟେ ଡିପାର୍ଟମେଣ୍ଟ 5T, ତାହେଲେ ସେ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ, ଏଟା ତ ସ୍ପେସିଫାଏ ହେଇନି ସରକାରଙ୍କର ନିର୍ଦ୍ଦେଶାବଳୀରେ। ତେଣୁ ସେ ଗୋଟେ ଅଯଥାରେ ତାକୁ ନାମକରଣ କରିକିରି କରୁଛନ୍ତି, ମାନେ ତାଙ୍କ ନିଜର ଦୁର୍ବଳତାକୁ ଢାଙ୍କିବା ପାଇଁ। ମାନେ ଏତେ ଭ୍ରଷ୍ଟାଚାର ହେଇଯାଇଛି ଯେ ତାକୁ ଟ୍ରାନ୍ସପାରେନ୍ସିର ଗୋଟେ ଖୋଳପା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଇଟ୍ ସେଲ୍ଫ ତା ଭିତରୁ ଏଟା ଖୋଖଲା। ଗ୍ରିଭାନ୍ସ ଆଣିବା ପାଇଁ ଯଦି ଯାଉଛନ୍ତି, ତାହେଲେ ମନ୍ତ୍ରୀମାନେ ଯାଇକରି କାହିଁକି ସଚିବଙ୍କର ରାସ୍ତା ସଫା କରିବାକୁ ଯାଉଛନ୍ତି? ଗଣତନ୍ତ୍ରର ଗୋଟେ ପ୍ରକାର ହତ୍ୟା। ଲୋକପ୍ରତିନିଧିମାନଙ୍କୁ ଏପରି ଅପମାନଜନକ ଭାବରେ ଜଣେ ସଚିବ ଯିବା ପୂର୍ବରୁ ତାଙ୍କ ରାସ୍ତା ପରିଷ୍କାର କରିବା ପାଇଁ 20 ଦିନ ଲେଖାଏଁ ସର୍କିଟ୍ ହାଉସ୍ରେ ଶୋଇକିରି, ହୋଟେଲରେ ଶୋଇକିରି ସେମାନେ ବସି ବସି କାହିଁ ଏ କାମ କରୁଛନ୍ତି? ଗ୍ରିଭାନ୍ସ ଆଣିବା ଗୋଟେ ସିମ୍ପଲ୍ କାମ। ଗ୍ରିଭାନ୍ସ ଆଣିବା ପାଇଁ ତାଙ୍କ ବିଭାଗରେ ଯେତେ ଅଫିସର ଅଛନ୍ତି, ତାଙ୍କ ସେ କାମରେ ଲଗେଇ ପାରନ୍ତେ। କଲେକ୍ଟର ଅଛନ୍ତି, ଅନ୍ୟ ବିଡ଼ିଓ ଅଛନ୍ତି, ଅନ୍ୟ ଅଫିସରମାନେ ଅଛନ୍ତି, ତାଙ୍କୁ କାମରେ ଲଗେଇ ପାରନ୍ତେ। ସେ ଗ୍ରିଭାନ୍ସ ଆଣିବା ପାଇଁ ଏଠୁ ଜଣେ ଯିବେ ଆଉ ସେ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ଥାଟ ବାଟରେ ଯିବେ, ହେଲିକପ୍ଟରରେ ଯିବେ, ଯେଉଁଟାକି ତାଙ୍କୁ ଲିଗାଲି ପରମିସିବଲ୍ ନୁହେଁ। ଏପରି ବାଟ କାହିଁ କରାହେଉଛି, କ'ଣ ପାଇଁ କରାହେଉଛି, ଆପଣମାନେ ଚିନ୍ତା କରିବେ। କିନ୍ତୁ ଏଇଟା ବଡ଼ ଅସୁନ୍ଦର ହେଉଛି, ଦୃଷ୍ଟିକଟୁ ହେଉଛି, ଗଣତନ୍ତ୍ରର ଇଏ ପରିପନ୍ଥୀ। ଲୋକଙ୍କ ଅଭିଯୋଗ ବୋଲି କେମିତି ଜାଣିବେ? ଲୋକଙ୍କ ଅଭିଯୋଗ ସେମାନେ ଯାହାକୁ ବହି ବୁହାକି ଆଣୁଛନ୍ତି, ତାକୁ ଆଣୁଛନ୍ତି ଆଉ ପଲିଟିକାଲାଇଜ୍ କରୁଛନ୍ତି, ପ୍ରଚାର କରୁଛନ୍ତି। ଜଣେ ସଚିବ କେମିତି ପଇସା ସାଙ୍କସନ୍ କରିଦେବେ? ଗୋଟେ ବଜେଟରେ ବ୍ୟବସ୍ଥା ନାହିଁ, ବେଶୀ ବିଧାନସଭାରେ ପଡ଼ୁନି, ସାରା ଗଣତାନ୍ତ୍ରିକ ନର୍ମସକୁ ଲଙ୍ଘନ କରିକିରି ଜଣେ ସଚିବ ଶହ ଶହ କୋଟି ଟଙ୍କା ମଞ୍ଜୁର କରିଦେଉଛନ୍ତି। ଇଏ କେମିତି ହେବ ଯଦି ଏଟା କରାଯାଇ ପାରୁଛେ? ମିଶନ ଶକ୍ତି ବିଭାଗ କେନ୍ଦ୍ର ସରକାରଙ୍କର ପଇସାକୁ ଏଠିକାର ବିଜେଡ଼ି ସରକାର ଦୁରୁପଯୋଗ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ଯେଉଁ ପ୍ରେସିଡେଣ୍ଟ ମାନେ ପଞ୍ଚାୟତ ଲେଭେଲରୁ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟଠୁ ଆରମ୍ଭ କରି ଡିଏଲ୍ଏଫ୍ର ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଯେଉଁମାନଙ୍କର ଟର୍ମ ହେଲା 2 ବର୍ଷ, ସେମାନେ 20 ବର୍ଷ ଲେଖେ ତାଙ୍କ ଜାଗାରେ ବସିଛନ୍ତି। ମୁଁ ଏ ବିଷୟରେ କଲେକ୍ଟର, ପିଡିଓ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିଛି। ଆକୁ ନେଇକି ତୀବ୍ର ଅସନ୍ତୋଷ ଅଛି। ସେମାନେ କହୁଛନ୍ତି ଯେ ଆମକୁ ଗୋଟେ ନିର୍ଦ୍ଦେଶ ଦେଖାଅ। ନାଇଁ, ଅଲିଖିତ ନିର୍ଦ୍ଦେଶ, ଫୋନରେ ଉପରିସ୍ଥ ଅଧିକାରୀ କହିଛନ୍ତି, ଫୋନରେ କହିଛନ୍ତି, କିଛି ଲିଖିତ ନିର୍ଦ୍ଦେଶ ନାହିଁ। ମନେ କରନ୍ତୁ ଜଣେ ଏମଏଲଏ, ସେ 5 ବର୍ଷ ପାଇଁ ଏମଏଲଏ, ସିଏ 5 ବର୍ଷ ତ 6 ବର୍ଷ ହେଇପାରିବନି, 5 ବର୍ଷ ଏକ ଦିନ ହେଇପାରିବନି। ସେଟା ହେବାକୁ ହେଲେ ପୁଣି ସମ୍ବିଧାନରେ ସଂଶୋଧନ ଦରକାର। କିନ୍ତୁ ଏଇଟା କେମିତି ହେଇପାରୁଛି?